ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ସରିବ ଗପରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏ ଦୁଃଖ ଯନ୍ତ୍ରଣା କାହାକୁ କହିବି ଲୋ ମୋ ମା। ମା ହେଇଗଲି ଲୋ ମୋ ମା। ସ୍ୱାମୀ ଚାଲିଗଲା ଛାଡ଼ି ଦେଇ ଲୋ ମୋ ମା।
ଆ କିଏ ସେ କାନ୍ଦୁଛ ଫଟେଇ ରାହାଲୋ ମୋ ମା?
ଚିହ୍ନି ପାରୁନି ଏ ବାଡ଼ିଖିଆ ଲୋ ମୋ ମା।
ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୋ ମା।
15 ଦିନ ହେଲାଣି ଛାଡ଼ିକି ଯାଇଛ ଯେ ମୁଁ ମଲିଣି କି ଗଲିଣି ତାହାର ତ ଖବର ନାହିଁ। ଶେଷରେ ତ ବୋପା ବୁଢା ବାଡ଼ିଖିଆ କଞ୍ଜୁସୁ 250 ଚାଉଳ ଆଉ କୁନି ପୁଅର ଡ୍ୟାସ୍ ପରି ଆଳୁଟି ଦେଇ କହିଲା, ଦିନ ସାରା ଆଡଜଷ୍ଟ କର। ମୁଁ କେମିତି ବଞ୍ଚିଥାନ୍ତି କହିଲ?
କାଇଁ
ସେଇଥିପାଇଁ ବାଧ୍ୟ ହେଇ ଘରୁ ପଳେଇ ଆସି ଏଇ ବସ୍ ଷ୍ଟାଣ୍ଡରେ ବୁଲୁଛି।
କାଇଁ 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 କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ। ତା ଛଡ଼ା ମୁଁ ତମକୁ ମାସେ ତଳେ ଦେଖିଥିଲି, ତମେ ପୁରା ଧଣ୍ଡ ସାପ ଭଳିଆ ହଲୁଥିଲ। ଏବେ କଣ ଆନାକୋଣ୍ଡା ଭଳି ଫୁଲି ଗଲଣି।
ହଁ, କଣ କହିଲ? ତମେ ମତେ ଉପହାସ କରୁଛ?
ନାଇଁ ନାଇଁ ନାଇଁ, ମୁଁ ତମକୁ ଉପହାସ କରୁନି। ତମ ଅଗ ସରୁ, ମୂଳ ସରୁ, ମଝି ମୋଟା କଥା କହୁଛି।
ଓ, ଏଇ କଥା।
ସେଇ କଥା, ମୁଁ ତମର ସେଇ ଗଣେଶ ମାର୍କା କଥା କହୁଛି।
ଇଏ ବା ତମ ଭାଇ।
ଇଏ ମୋ ଭାଇ। ଆଚ୍ଛା ଆଚ୍ଛା ଆଚ୍ଛା, କହିଲ, ଇଏ ଯଦି ମୋ ଭାଇ, ତମ ଡାଇନିଂ ହଲ ଦେଇ ଇଏ ପଶିଲା କେମିତି ବା?
ସେମିତି ଯାଆନ୍ତି।
ନାଇଁ ନାଇଁ ନାଇଁ, ମୋ ବାପାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୋ ବାପା ଏମିତିକା କାମ କେବେ କରିନଥିବେ।
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ମୋ ବାପାକୁ ସନ୍ଦେହ କରିବା ଏ ଜାତକରେ ମୋର ନାହିଁ।
ଏଇଠି ଆଜିଠୁ ତମେ ବି ମୋର ବଡ ପୁଅ, ଆଉ ଆ ଭିତରେ ଯିଏ ଅଛି ସିଏ ବା ତମ ସାନ ଭାଇ।
ଥାଉ ଥାଉ ଥାଉ, ଏ ଭାଇ ଭଉଣୀର ସମ୍ପର୍କ କହି ତମେ ସେଦିନ ଆମଠାରୁ ବା 50,000 ଟଙ୍କା ଲୁଟି ନେଇଥିଲ। ଆଉ ଆଜି ଏ ବାହାନା କରି ତମେ ଭାବିଛ କଣ ଟଙ୍କା ଲୁଟି ନବ? ଜମା ହେଇପାରିବନି। ଶୁଣ, ମୋ ବାପା କହୁଥିଲା ତାର କୁଆଡେ ଏଇ ବସ୍ ଷ୍ଟାଣ୍ଡରେ କାମ ଅଛି। ଆଉ ସେ ଯଦି ଜାଣିବ, ତମ ମୁଣ୍ଡ ଥିବ କିନ୍ତୁ ବାଳ ନଥିବ।
କଣ କହିଲ? ତମେ ମତେ ଧମକ ଦଉଛ? ନାଇଁ ନାଇଁ, ଧମକ ଦଉଛ? ଦେଖିବ ଦେଖିବ ଏଇନା ମୁଁ କଣ କରିବି।
କଣଟା କରିପକେଇବ ସାଲା ଡୁପ୍ଲିକେଟ ଲେଡି।
କଣ କହିଲ? ମୁଁ ଡୁପ୍ଲିକେଟ ଲେଡି? ମୋ କୁଆରୀ ଦେହରେ କଳଙ୍କ ଲାଗିଗଲା ଲୋ ମୋ ବାପା।
ଆବେ କିଏ ବେ ସେଠି ପାଟି କରୁଛ? କିଏ କାନ୍ଦୁଛ ସେଠି? ଏଇ ବନ୍ଦ କର। କିଏ ତୁମେ ନାରୀ, କାହିଁକି କାନ୍ଦୁଛ?
ପୋଲିସ ବାବୁ, ତମେ ମତେ ନ୍ୟାୟ ଦିଅ ପୋଲିସ ବାବୁ।
ହଁ,
ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ବେସାହାରା କରିଦେଇଛନ୍ତି।
କଣ କରୁଛନ୍ତି ଏମାନେ?
ୟା ବୋପା ମୋ ସହିତ।
ମୋ ବାପା ଆଇଁଷ ଖାଏ ଯେ, ହେଲେ କିନ୍ତୁ ମୋ ବାପାର ଦାନ୍ତର ଅବସ୍ଥା ଯାହା, ଆ ଭଳି ମଟନକୁ ହଜମ କରିଥିବ ଆପଣ କଣ ବିଶ୍ୱାସ କରୁଛନ୍ତି କି?
ତୋ ବାପାକୁ ମୁଁ କଣ ଚିହ୍ନେ ନା ବେ? ତୋ ବାପାର ବଡିକୁ ପ୍ରେସର ଆସିଲା ବେଳକୁ ହାମ୍ପୁଡେଇକି ପଡି ଯାଉଛି ଆଉ।
ଆମ ବାପାର ଡିଜେ ଅଛି,
ତୋ ବାପାର ଡିଜେ ଅଛି କହୁଛୁ କଣ ଏ ମଟନ ଖାଏନି।
ଡିଜେ ଅଛି, ଡିଜେ ଡିଜେ ଅଛି ମୋ ବାପାର।
ଭଲ ଅଛି, ଭଲ ଅଛି। ଏ ପୋଲିସ ବାବୁ, ମୋ ଦୁର୍ବଳିଆ ପୁଅ କଣ ଭୁଲ କରିଛ? ତମେ କାହିଁ ତାକୁ ଏମିତି ମାରୁଛ? କାହିଁ ମାରୁଛ ଆଉ?
ପୋଲିସ ବାବୁ, ଇଏ ସେଇ ଯିଏ ମୋ ପ୍ଲେନ ରାସ୍ତାରେ ହମ୍ସ କରିଛି।
ମୁଁ ହଂସ କରିଛି? ଶଳା ମୋ ଟ୍ୟୁବୱେଲ ହ୍ୟାଣ୍ଡେଲ ଭଙ୍ଗା, ୱାସର ଫୁଲ ଢିଲା, ହାବିସି କରି କରି ଟୋପାଏ ପାଣି ବାହାରୁନି। ଇଏ କହୁଛି କଣ ନା ମୁଁ ନ୍ୟାସନାଲ ହେବାକୁ ପାଣି ଦେଇ ହମ୍ସ ତିଆରି କରି।
ତାହେଲେ ହମ୍ସ କଲା କିଏ?
ଇଲାଣ୍ଡି କମ୍ପାନୀ।
ହଁ, ଏଲାଣ୍ଟି କମ୍ପାନୀ କରିଛି।
ଏଇ କଥାଟା ମୁଁ କହୁଛି ବାପା, ମୋ ବାପାର ଚରିତ୍ର ଯାହା, ସେ କେବେ ବି ଏମିତିଆ କାମ କରିବେନି, ପୁରା ହ୍ୱାଇଟ୍ ଚରିତ୍ର।
ହଁ,
ହେଲେ ଡୁପ୍ଲିକେଟ ଲେଡି ସେ ପୋଲିସ ଡକେଇକି ଏମିତିଆ ନୀଳା କରୁଛି।
ତମେ ଯୋଉଟା ଭାବୁଛ ସେଇଟା ବା ତାର ନାହିଁ, କେବଳ ପରିସ୍ରା କାମରେ କରିବା ପାଇଁ ଲାଗୁଛି।
ସେଇଥିପାଇଁ ବୋଧେ ବଙ୍କେଇକି ଛିଡା ହେଇଛି ଆଉ।
ହଁ, ଜାଣିପାରୁନୁ? ହଁ, ଏବେ ବା 15 ଦିନ ହେଲା ଖୋଲା ହେଇଛି।
ହେଇଟି ମତେ ସିଧା ସିଧା କୁହ, ଟଙ୍କା 50,000 ଦବ ନା ନାଇଁ?
ହଁ, 50,000।
ବାପା, ବାପା, ତାକୁ ଟଙ୍କା 50,000 ଦେଇଦିଅ।
ହଁ, ଟଙ୍କାଟା କଣ ଗଛରେ ଫଳୁଛି ଯେ ମୁଁ ହଲେଇକି ଦେଇଦେବି?
ନା ବାପା ଶୁଣ, ସେଦିନ ପୁରୀ କେସ ଥମିନି, ଆଜି ଯଦି ପୁଣି କେସ କରିବ ସାଙ୍ଗରେ ପୋଲିସ ନେଇକି ଆଇଛି, ଟଙ୍କାଟା ଯଥାଶୀଘ୍ର ଦେଇଦିଅ।
ହଁ ହଁ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? ହଁ,
ବାପା, କହୁଥିଲ ଦିଟା ଡିଜେ କଲ ରଖିଛ, ଯୋଉ ଡିଜେ କଲର ପଇସା ସେଇ ପଇସାରୁ ଦେଇଦିଅ, ଆଗକୁ ଆମର ଅଧିକ କଲ ଆସିବନି କି?
ତାହେଲେ ଦେଇଦବା ଆଉ କଥାଟା ରଫା ଦଫା ହେଇଯାଉ।
ଦେଇଦିଅ। ଏଇ ନିଅ ତମର ସେ ଟଙ୍କା। ଆଉ କହୁଛ ଯୋଉ ସେ ପୋଖରୀଟାକୁ ପୁରା ଜେସିବି ଲଗେଇକି ୱାଶ କରିଦବ।
ଯାଅ ଯାଅ, ଗେଣ୍ଡା କୋଚିଆ ପଙ୍କ ଯାହା ଅଛି ସବୁ ସଫା କର।
ମ୍ୟାଡାମ ଚାଲନ୍ତୁ।
ଆସ ରଙ୍ଗ ଭାଇ, ଆସୁଛୁ ତାହେଲେ, ବାଏ।
ହଁ ପାଇଲ ଗଲ। ବାପା,
ହଁ,
ତମେ ଆଉ କାହାକୁ କ୍ଷତି କଲେ ବି ଲାଟିନକୁ ଛାଡ଼ିବନି,
ଆରେ ମୁଁ କଣ ଛାଡ଼ିଥିଲି? ସେ ଶଳା ପୁରା ଜବରଦସ୍ତ ପଶିଗଲା।
ତା ନହେଲେ ଇନ୍ଦିରା ଆବାସ କିସ୍ତି ଦେଲା ଭଳି ସବୁବେଳେ ଖାଲି ଦଉଥବ ଦଉଥବ ଦଉଥବ।
ହଁ, ଶଳା ମଣିଷ କୋଉ କାମରେ ଆସିଥିଲା, କଣ ଦେଖୁଛ ହେଇଗଲା। ଶଳା ସାବଧାନିଆଟାକୁ ଖୋଜି ଖୋଜି ମଣିଷ ଅବାଗିଆ ଜାଗାରେ ଆସିକି ପହଞ୍ଚିଗଲା। ସାବଧାନିଆଟା ଗଲା କୁଆଡେ? ଏ ସାବଧାନିଆ, ଏ ସାବଧାନିଆ,
ସାବଧାନ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ବୋଲି ମୋ ନାଁ ଦେଇଥିଲା ସାବଧାନ। ସାବଧାନରେ ମର୍ଡର କରେ, ସାବଧାନରେ କିଡନାପ କରେ, ଆଉ ସାବଧାନରେ, ସେଇଥିପାଇଁ ମୋ ନାଁ ସାବଧାନ। ଏ ନାରାୟଣ, ଆଜି ମତେ କଣ କରିବାକୁ ହବ କହ?
ଆରେ ତତେ ବସ୍ ଷ୍ଟାଣ୍ଡରୁ ଗୋଟେ ଝିଅକୁ ଉଠେଇବାକୁ ପଡିବ। ଲାଷ୍ଟ ବସ୍ ରାତ୍ର 10ଟା 30 ମିନିଟରେ ପହଞ୍ଚିବ।
କିନ୍ତୁ କାହିଁକି?
କିରେ ଶଳା ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛୁ ବେ?
ସେ ଝିଅଟାକୁ ମୁଁ ଚିହ୍ନିବି କେମିତି?
ହଁ, ମୁଁ ତା ପ୍ରମାଣ ଆଣିଛି, ଦେଖେଇ ଯାଉଛି ତତେ।
ଦେଖନ୍ତୁ। ଠିକ ଅଛି।
ହଁ, ଯାହା କରିବୁ ସାବଧାନରେ କରିବୁ, ତୋ ମୋ ବ୍ୟତୀତ ଯେମିତି ତୃତୀୟ ଲୋକ କେହି ନ ଜାଣନ୍ତି।
ହଁ ହଁ
ମୁଁ ଆସୁଛି।
ହଁ ହଁ,
ହଁ, ଯାହା କରିବୁ ସାବଧାନରେ କରିବୁ।
ଏଇ ସାବଧାନ ଇଣ୍ଡିଆ ଯାହା କରେ ସବୁ ସାବଧାନ କରେ, ସାବଧାନରେ କିଡନାପ କରେ, ସାବଧାନରେ ଚୋରି କରେ, ସାବଧାନରେ ଶିକାର କରେ।
ତାହେଲେ ମୁଁ ଆସୁଛି।
କରିବୁ, ସାବଧାନରେ କରିବୁ।
ହଁ, ଯାଆନ୍ତୁ। ଆବେ ପଶୁ ଯାବେ ପରଶୁ ବାବୁ ପରଶୁ ଏଇ ପଇସା କ୍ୟା ନ କରେ କା। ପଇସା ଥିଲେ ସ୍ୱାମୀ ସ୍ତ୍ରୀର ନୁହଁ କି ଭାଇ ଭଉଣୀର ନୁହଁ। ଆଉ ଯଦି ପଇସା ଅଛି ତାହେଲେ ସାବଧାନ ଇଣ୍ଡିଆ ମାଲାମାଲ ହେଇଯିବ ରେ। ସେ ଲୋକଟା କଣ ଏଠି ଆତ୍ମହତ୍ୟା କରିବାକୁ ଯାଉଛି? ଏ ଭାଇ, ଏ
ନାଇଁ, ଛାଡ଼ିଦେ ବାବୁ, ମୁଁ ମରିବାକୁ ଚାହେଁ, ଛାଡ଼ ମତେ।
ବେଶ ଆତ୍ମହତ୍ୟା କରିବାକୁ ଯାଉଛୁ? ଭେଣ୍ଡିଆ ଟୋକାଟା ହେଇଛୁ, ପୁଣି ଆତ୍ମହତ୍ୟା କରିବୁ? ଚାଲ।
ବାବୁ, ମୋ ଭାଉଜର ହାର୍ଟ ଆଟାକ୍, ମୋ ଭାଉଜର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ବାବୁ।
ହଁ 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 ହଁ,
ମତେ କିଏ ଦବ 5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା ମୁଁ ଦେବି।
ତମେ ଦବ?
ହଁ,
ଦିଅ ବାବୁ, ଯାହା କାମ କହିବ ମୁଁ କରିଦେବି।
ଆରେ ସେଇ ବସ୍ ଷ୍ଟାଣ୍ଡରେ ଯୋଉ ଝିଅଟା ଆସୁଛି ସେଇଟାକୁ ତୁ ଉଠେଇ ନେଇପାରିବୁ ତ?
ଝିଅ?
ହଁ ହଁ
ହଁ ବାବୁ, ଉଠେଇ ନେବି।
ହଁ, 5 ଲକ୍ଷ ଟଙ୍କା
ଦିଅ ବାବୁ,
ଜଲ୍ଦି ଯାଇ ଏଇଠି ଦେଖ, ଏଇ ଲାଷ୍ଟ ବସ୍ରେ ଯୋଉ ଝିଅଟା ଆସିବ ସେଇଟାକୁ ତୁ ଉଠେଇକି ନେଇକି ଯିବୁ।
ଚାଲ ବାବୁ।
ଚାଲନ୍ତୁ,
କାଲି ରାକ୍ଷୀ ପୂର୍ଣ୍ଣେଇ, ସେଥିପାଇଁ ଲାଷ୍ଟ ବସ୍ରେ ଚାଲି ଆସିବି। ନୂଆ ଚାକିରି ତ, ମ୍ୟାନେଜର କୋଉ ଛାଡ଼ୁଥିଲା କି? ଆସିନଥାନ୍ତେ କେମିତି ଯେ? ଆଜି ନ ଆସିଥିଲେ ରାକ୍ଷୀ କେମିତି ବାନ୍ଧିଥାନ୍ତି? ଗାଁ ଆହୁରି 2 କିଲୋମିଟର, କେମିତି ଯିବି, କେମିତି ଯିବି?
ମୁଁ ନେଇ ଛାଡ଼ି ଦେଇ ଆସିବି। ମୋ ନାଁ ସାବଧାନ ମୁର୍ମୁ। ମୁଁ ଯାହା କରେ ସବୁ ସାବଧାନରେ କରେ। ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ କିଡନାପ କରେ, ସାବଧାନରେ ମର୍ଡର କରେ।
ମାନେ?
ମୁଁ ଯାହା କରେ ସବୁ ସାବଧାନରେ କରେ। ଆଜି ମୁଁ ତତେ ସାବଧାନରେ ଉଠେଇ ନେବି ଲେ।
ଏ!
ଆବେ ଆକାଶ, ଆରେ ଜଲ୍ଦି ଆସିବେ। ଏ ଏଥର କାମ ଶେଷ, ଚାଲ।
ମୋ ବାପା ଗଢୁଥିଲା ନନ୍ଦ, ବୋଉ ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ସେଇ ତିଥିରେ ଜନ୍ମ ବୋଲି ମାନ ଗୋବିନ୍ଦ। ଜନ୍ମ କେତ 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 ଥା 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 ଥା।
କିଏ ତମେ? କାହିଁକି ମତେ ଏଠିକି ଉଠେଇ ଆଣିଛ?
ଆଲୋ, ଉଠେଇ ଆଣିଛି ଏଇଥିପାଇଁ ଯେ ତତେ ବୁଝେଇ ଦବାକୁ, ସ୍ୱପ୍ନ କେବେ ସତ ହୁଏ ନା।
ମାନେ?
ଆଲୋ, ଛୋଟ ଘରର ଝିଅ ହୋଇ ମୋ ଘରର ବୋହୂ ହବାକୁ ବସିଛୁ ନା? ଆଲୋ, ତୋରି ଭାଇ ରଜତ ମୋ ଝିଅକୁ ବାହା ହୋଇ ଏ ସାଇ ଭାଇ ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ଛୋଟ କରିଦେଲା। ଆଉ ତୁ ଭାବିଛୁ ମୋ ପୁଅକୁ ବାହା ହେଇ ମତେ ମାଟିରେ ମିଶେଇ ଦବୁ?
ନାଇଁ,
ନାଇଁ।
ମୁଁ ଆପଣଙ୍କ ଝିଅ ପରି, ମତେ ଛାଡ଼ି ଦିଅନ୍ତୁ।
ଝିଅ ପରି ହେଲେ ଝିଅ ନୁହଁ ତ। ଆଲୋ, ଆ ମୋ ପାଖକୁ ଆ, ତତେ ବୁଝେଇ ଦେବେ। ଛୋଟ ଲୋକ ଘରର ଝିଅ ହେଇ ବଡ ଲୋକ ଘରର ବୋହୂ ହବାଟା
ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଦୂରେଇ ଯିବି।
ଆଲୋ, ତୁ ଦୂରେଇ ଗଲେ କଣ ହବ? ହେଲେ ମୋ ପୁଅଟା ତ ତୋ ପାଇଁ ପାଗଳ ନା?
ମତେ ଛାଡ଼ି ଦିଅ ବାବୁ, ମୁଁ ତମ ଗୋଡ଼ ଧରୁଛି।
ଆଲୋ, ଗୋଡ ଧରିଲେ ମୋ ଛାତି ଭିତରର ହୃଦୟଟା ତରଳି ଯିବନି ଲୋ, ଯିବନି ଲୋ। କାହିଁକି ନା ମୁଁ ବେଇମାନ, ମୁଁ ଶଇତାନ, ମୁଁ ହଉଛି ସେଇ ବୀରପ୍ପା, ମୁଁ ମୁଦ୍ରା ରାକ୍ଷସ, ମୁଁ ନର ରାକ୍ଷସ। ଆଲୋ, ମୁଁ ହଉଛି କଂସେଇ ଖାନାରୁ ମାଇଚିଆ ଗୋଖେଇ ସାଉଲ। ମୋ ବାପା ଗଢୁଥିଲା ନନ୍ଦ, ବୋଉ ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ। ଚଲ ମତ କେଟ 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 ଥା ଥା ଥା। ଚଲ ମତ କେଟ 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 ଥା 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 ଥା। ଚଲ ମତ କେଟ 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 କେଟ।
ଆଜିର ଘଟଣା ପାଇଁ ଯାହା ସବୁ ଘଟିଗଲା ସେ କଥା ଆମ ଦୁହିଁଙ୍କ ଭିତରେ ରହିବା ଦରକାର। ଆଉ ଆମ ଦ୍ୱିତୀୟ ଛଡ଼ା ତୃତୀୟ କାନ ଯଦି ହୁଏ ତାହେଲେ କାନ ତ ରହିବ, ହେଲେ ଦେହରୁ ମୁଣ୍ଡଟା ଅଲଗା ହୋଇ ରାସ୍ତାରେ ଗଡ଼ିବ, ରାସ୍ତାରେ।
ହେ ଆଖି, ତତେ ଲୁହର ରାଣ, ତୁ କାନ୍ଦିବୁନି। ଏ ଲୁହ ତତେ ପଲକର ରାଣ, ତୁ ଝରିବୁନି। କାହିଁକି ନା ଲୁହ ପୋଛି ପୋଛି ମୋର ଏ ହାତ ଦିଟା ପରା ଥକି ଗଲାଣି। ଆରେ ତମେ ମାନେ ବୁଝୁନ କାହିଁକି? ଏତେ ରାଣ ଦେଲା ପରେ ବି ତମେ ମାନେ ବୁଝୁନ କାହିଁକି? ଓ ବୁଝିଲି, ତମେ ମାନେ ପରା କାହା କଥା ଶୁଣନି କି କାହା କଥା ବୁଝନି। ସେଇଥିପାଇଁ ପରା ମୋ ଭାଉଜ କହେ, ଏଟେ ଆଖି ଅବୁଝାକୁ ଲୁହ ଅବୁଝା।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ଭାଉଜ।
ରୂପା,
ଆଲୋ ଏ ରୂପା, ଆଲୋ ତୁ ଏଯାଏ ଥିଲୁ କୋଉଠି?
ଆଉ ତୋର କଣ ହେଇଛି ଲୋ? ତୁ ପରା ବସରେ ଆସୁଥିଲୁ, ତୁ ଏତେବେଳେ ଯାଏ ଥିଲୁ କୋଉଠି?
ଆରେ ରୂପା, ଆଲୋ ଏ ରୂପା, ସଙ୍ଗାତ ମୁଁ ଏତେ ପର୍ଯ୍ୟନ୍ତ ଖୋଜି ଖୋଜି ଏଇନା ଘରେ ପହଞ୍ଚିଲୁ। ଆଲୋ ତୁ ଏଯାଏ ଥିଲୁ କୋଉଠି?
ଆଲୋ ଏ ରୂପା, ଆଲୋ କହୁନୁ କାହିଁକି ତୁ କିଛି? ସେ ଅଖାଟାକୁ କାହିଁକି ଦେହରେ ପକେଇଛୁ ଲୋ? ହଁ, କଣ ହେଇଛି ତୋର? ଆଲୋ କହୁନୁ କାହିଁକି ତୁ?
ଏଇ ଭୂମିକମ୍ପ ହେଇନି ତ? ମୋ ପାଦ ତଳୁ ମାଟି ଗୁଡାକ ଏମିତି କମ୍ପୁଛି କାହିଁକି?
ଆଲୋ ଏ କଣ ତୁ ଏମିତି ପାଗଳୀଙ୍କ ଭଳିଆ ଗଫି ଯାଉଛୁ?
ଆରେ ଆକାଶ, ଆରେ ଦେଖିଲୁ ଦେଖିଲୁ, ଏ ଆକାଶଟା ମୋ ମୁଣ୍ଡରେ ଛିଣ୍ଡି ପଡୁନି ତ? ଆରେ ଦେଖ ରେ।
ଏ ଏ ଏ ସତ୍ୟ, ଏ ରୂପା, ଏ ଆଲୋ ତୁ କିଛି କହୁନୁ ବୋଲି ତୋ ଭାଉଜଟା କେମିତି ପାଗଳୀଙ୍କ ଭଳିଆ ହଉଛି ତୁ ଦେଖିପାରୁଛୁ ନା ନାଇଁ? ହଁ, କଣ ହେଇଛି ତୋର କହୁନୁ?
ଏଇ ଯଦି କଥାଟା ସତ ହେଇଥାଏ ତାହେଲେ ମୋ ପରି ତମେ ବି ପାଗଳ ହେଇଯିବ, ଆମେ ସମସ୍ତେ ପାଗଳ ହେଇଯିବା। ଆମ ପାଦ ତଳୁ ମାଟି ଖସି ପଡିବ, ମୁଣ୍ଡ ଉପରେ ଛାତଟା ଖସି ପଡିବ।
ଆଲୋ ଏ ରୂପା, ଆଲୋ କଣ ହେଇଛି କହୁନୁ ତ?
ଆଲୋ ରୂପା, କହୁନୁ କାହିଁକି ତୋ ଭାଉଜ ପାଗଳୀଙ୍କ ଭଳିଆ ହଉଛି?
ଏଇ ଆରେ ଦେଖୁଛ ଆମ ରୂପାର ଜାମାଟା କେମିତି ଚିରି ଯାଇଛି, ତା ଓଠରୁ କେମିତି ରକ୍ତ ବାହାରୁଛି, ତା ମୁହଁ ବେକରୁ କେମିତି ରକ୍ତ ବାହାରୁଛି। ଆରେ ତମେ ମାନେ ଦେଖି ପାରୁଛ?
ଆଲୋ ଏ ରୂପା, ଆଲୋ କଣ ହେଇଛି କହ।
ଆଲୋ କଣ ହେଇଛି ତୋର କହ।
କହ ରୂପା, ଆଲୋ କଣ ହେଇଛି ତୋର କହ।
ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ, ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୁନେଇ, ସମସ୍ତଙ୍କ ଆଗରୁ 12ଟା 1ରେ ରାକ୍ଷୀ ବାନ୍ଧିବି ବୋଲି ତର ତର ଏଇ ବସରେ ବସିଲି। ଅଧିକ ରାତି ହେଇଯିବ ବୋଲି ମଝିଆ ଭାଇକୁ ଫୋନ କରି କହିଲେ, ଭାଇକୁ କହିବୁ ମତେ ବସ୍ ଷ୍ଟାଣ୍ଡରୁ ନେଇଯିବ।
ଆସିଲୁନି, ତତେ ଅପେକ୍ଷା କଲି, ତାପରେ ମୁଁ ପଳେଇ ଆସିଲି। ମୁଁ ଯାଇଥିଲି ଲୋ।
ବସରୁ ଓହ୍ଲେଇଲା ପରେ ମୁଁ ଥିଲି ଶେଷ ବସର ଶେଷ ଯାତ୍ରୀ। କେହି କୁଆଡ଼େ ନଥିଲେ, ଏକୁଟିଆ ଡର ଲାଗୁଥାଏ। ଅନ୍ଧାର ରାତିରେ ମୋ ଭାଇକୁ ଖୋଜି ବାହାରିଲି, ହେଲେ କୋଉଠି ଥିଲା ସେ ଶଇତାନ, ମତେ ଆସି ଉଠେଇ ନେଇଗଲା। କେତେ ପାଟି କରି ଲୋକମାନଙ୍କୁ ଡାକିଲେ, ହେଲେ ସେ ଶଇତାନଟା ମୋ ପାଟିରେ ଅଙ୍କାଟାକୁ ବାନ୍ଧି ଦେଲା।
ରୂପା,
ତା ପାଖରେ ଆଉ ଜଣେ ଆସି ପହଞ୍ଚିଲା। ସେ ଦି ଜଣ ମିଶି ମତେ ଆଉ ଜଣଙ୍କ ପାଖକୁ ନେଇଗଲେ। ଆଉ ସେ ପଶୁଟା ମତେ ଅସତୀ ସଜେଇ ଦେଲା। ଏ ଭାଇ, 12ଟା ବାଜିଗଲା, ତୋ ହାତ ଦେଖେଇଲୁ, ମୁଁ ରାକ୍ଷୀଟା ବାନ୍ଧିଦିଏ। ଆରେ ଦେଖା, ଆରେ ଦେଖା ନା କହୁଛି। ସାନ ଭାଇ, ତୋ ହାତଟା ଏମିତି ଥରୁଛି କାହିଁକି?
ନାଇଁ, ମୋ ହାତ ଥରିବ କାହିଁକି? ବାନ୍ଧୁନୁ।
ଏ ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ସେ ଗୀତଟା ଗାଅ ନା ଭାଉଜ। ଆରେ ଗାଅ ନା, ଆରେ ଗାଅ ନା। ତମେ ନ ଗାଅ, ମୁଁ କଣ ଶିଖିନି କି? ରାକ୍ଷୀ ରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ଗୋଟେରେ ଗୋଟିଏ ଭାଇ ତୁମେ ମୋର, ମୋ ସୁଖରେ ସୁଖୀ, ମୋ ଦୁଃଖରେ ଦୁଃଖୀ। ଏ ସାନ ଭାଇ, ତୁ ଜାଣିଛୁ ନା, ବସ୍ ଷ୍ଟାଣ୍ଡରୁ ନା ଯୋଉ ଲୋକ ଦି ଜଣ ମତେ, ସେମାନଙ୍କ ଭିତରୁ ଜଣକ ନା ତୋ ସହିତ ସମାନ ହେଇଯାଉଥିଲା ଲୋ। ନା ନା, ମୁଁ ଭାବିଲି ମୋ ସାନ ଭାଇ କଣ ସେମିତି କରିପାରିବ? ସେ କଣ ତା ଭଉଣୀକି ନେଇ ଆଉ କୋଉଠି
କରିପାରିବ? ନା ନା, ଏ ସାନ ଭାଇ, ସେମାନଙ୍କ ଭିତରୁ ନା ଜଣକ କଥା ତୋ ସହିତ ମିଶି ଯାଉଥିଲା, ତୋ ସହିତ।
ସତ୍ୟାଲୋ, ଶୁଣିଛି ଭଗବାନ ସେତିକି ଜୋରରେ ବିଧା ମାରନ୍ତି ଯିଏ ଯେତିକି ସହି ପାରିବ। ହେଲେ ଆମ ଗରିବ ଲୋକ ଗୁଡାକ ପିଠିଟା ଏତେ ଟାଣ ଯେ ଭଗବାନ ଏତେ ଜୋରରେ ବିଧା ମାରୁଛନ୍ତି।
ଏଇ ଭଗବାନ ଏତେ ଜୋରେ ମାରୁଛନ୍ତି ଯେ ତାଙ୍କ ବିଧାରେ ଆମେ ମରିଯିବା, ମରିଯିବା।
ରୂପା, ଆରେ ତମେ ଏଇଠି ବସିଛ, ଅଥଚ ମୁଁ ଏତେ ଡାକୁଛି ତମକୁ ଶୁଭା ଯାଉନି। ଜାଣିଛ, ମୁଁ ଆଜି ଘର ଲୋକଙ୍କୁ କହିଦେଇ ଆସିଛି। ବାବା, ମୁଁ ଜାଣେ ସେଦିନର ଘଟଣା ପାଇଁ ତମେ ମୋ ଉପରେ ରାଗିଛ। ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇଠି ଦେଖ, ମୁଁ କାନ ଧରୁଛି, ଏଥର ଚାଲ।
ଓହୋ, କହିଲି ପରା ମୋ ହାତ ଛାଡ଼। ଆଉ କଣ କଲେ ତମ ମନ ଶାନ୍ତି ପାଇବ? ମୁଁ ଆତ୍ମହତ୍ୟା କଲେ ତମେ ଯାଇକି ଶାନ୍ତି ପାଇବ?
ସେମିତି କହିବନି ରୂପା। ତମେ କଣ ଜାଣିନ, ଦୁନିଆର ଲୋକ ପଥର ମାରିଲେ ସେଇ ପଥରଟା ଦେହରେ ବାଜେ, ଆଉ ସେଇ ପଥରଟା ଯାଇକି ଛାତି କଲିଜାରେ ବାଜେ, ଯୋଉ ପଥରଟା ନିଜ ଲୋକ ମାରନ୍ତି। ଆରେ ତମେ ପରା ମୋର ନିଜର।
ତମେ କିନ୍ତୁ ମୋର ସାତ ପର ଠାରୁ ଆହୁରି ପର।
ଏ ରୂପା, ଏ ହୃଦୟଟା ଗୋଟେ ଥର ଭାଙ୍ଗିଥିଲା ଯେ ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇନି। ତମେ ଏଇ ହୃଦୟଟାକୁ ଭାଙ୍ଗି ଦିଅନି ରୂପା। ହୃଦୟଟା ଲୁହାରେ ନୁହଁ, ଲହୁରେ ତିଆରି।
ଓହୋ, ମୁଁ ତମକୁ କିନ୍ତୁ ଖୁବ ଘୃଣା କରେ।
ଭଲ ପାଇବା ପାଇଁ ଅନ୍ୟ ଗୋଟିଏ କାରଣ ଯଥେଷ୍ଟ, ଘୃଣା କରିବା ପାଇଁ ଅନେକ କାରଣ ଯଥେଷ୍ଟ। ହେଲେ ଗୋଟିଏ କାରଣ ତ ମତେ କୁହ।
ତମେ ହଉଛ ଜଣେ ମଦ୍ୟାସକ୍ତ।
ମଦ୍ୟସକ୍ତ ପାଇଁ ମୁଁ ମଦ୍ୟସକ୍ତ ନୁହେଁ, ନିଶାସକ୍ତ ପାଇଁ ମୁଁ ମଦ୍ୟସକ୍ତ।
ତମେ ଗୋଟେ ଝିଅକୁ ପ୍ରତାରିତ କରିଛ।
ପ୍ରତାରିତା ହୋଇଛି ମୋ ମନ, ମୋ ହୃଦୟ।
ତମେ ରୁଦ୍ର, ତମେ ହଉଛ ଗୋଟେ ବଳାତ୍କାରୀ।
ବଳାତ୍କାର ଶିକାର ହୋଇଛି ମୋ ମନ, ହୃଦୟ ମୋର ଧର୍ଷିତା।
ତମେ ରୁଦ୍ର, ତମ ପ୍ରେମିକା ସୋନାକୁ ବଳାତ୍କାର କରି ମର୍ଡର କରିଛ।
ରୂପା,
ବେଳେ
ମୁଁ ଜାଣିଥିଲି ତମେ ମତେ କାହିଁକି ନା
ତୋ ତଳେ ପଡ଼ିଗଲା ବେଳେ ତୋ ହାତକୁ ଧରିନେଲି।
ଏ ରୂପା, ଏ ହୃଦୟଟା ଏତେ ଗୋଟିଏ ଥର ଭାଙ୍ଗିଥିଲା ଯେ ଏତେ ପର୍ଯ୍ୟନ୍ତ ଯୋଡ଼ିନି। ତମେ ଭାଙ୍ଗି ଦେଇ ଚାଲିଯାଅନି ରୂପା, ତମେ ଭାଙ୍ଗି ଦେଇ ଚାଲିଯାଅନି।
ତମ ବିଷୟରେ ସବୁ ଜାଣି ସାରିଲା ପରେ ତମ ପାଇଁ ମୋ ହୃଦୟଟା ପଥର ହେଇଯାଇଛି। ସେଇ ପଥରରେ ଯେତେ ମୁଣ୍ଡ ପିଟିଲେ ବି ରକ୍ତ ଝରିବା ହିଁ ସାର ହେବ। ସେଥିପାଇଁ କହୁଛି ଏଠୁ ଚାଲିଯାଅ।
ଆଉ ଯଦି ନଯାଏ?
ଯଦି ନ ଯାଅ ତାହେଲେ ମୁଁ ଜାଣିବି ତମେ ପୁରୁଷ ନୁହଁ, ତମେ ହଉଛ ଜଣେ ନାରୀ ମାଂସ ଲୋଭୀ କୁକୁର।
ତୋ ନାଁ ପାଖେ ମୋ ନାଁ ଲେଖିଛି, ମଝିରେ ମିଶାଣ ଚିହ୍ନଟେ ଦେଇଛି, ଭୁଲିବୁନି କଥା ଦେଲି।
ତୋର ମୋର ପ୍ରେମ ଥିଲା ବୋଲି
ଡାଡି, ଆରେ ତମେ ମାନେ ସବୁ କୁଆଡ଼େ ଗଲ? ମନୀଷା, ଆରେ ତମେ ମାନେ ସବୁ କୁଆଡ଼େ ଗଲ?
ଆରେ କଣ ହେଇଛି? କାହିଁକି ଏତେ ବଡ଼ ପାଟି ଚିଲଉଛ କହିଲ? କଣ ହେଇଛି?
ମନୀଷା, ମୁଁ ଏବେ କ'ଣ କରିବି କିଛି ଭାବି ପାରୁନି। ମୋ ପଛରେ ପୋଲିସ, ପୋଲିସ ମୋତେ ବାନ୍ଧି ନେବ।
କାଇଁ, ତମେ କଣ କାହାକୁ ରେପ୍ କରିଦେଲ ନା କଣ?
ମନୀଷା, ଏଇଟା ମଜାକ କରିବା ଟାଇମ୍ ନୁହଁ।
ବାବା, ମୁଁ ତମ ସହିତ କାଇଁ ମଜାକ କରିବି?
ମନୀଷା, ହସ୍ପିଟାଲରୁ କିଡନୀ ଚୋରି ହେଇଛି। କିଡନୀର ହସ୍ପିଟାଲ ଚିଫ୍ ମୁଁ, ଆଉ ଏକଥା ଜାଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି।
ଆରେ ବାବା, ପୋଲିସ ତମକୁ ବାନ୍ଧି ନେବ। ପୋଲିସ କଣ, ମୁଁ ତମକୁ କହିଲା ବେଳେ ପୋଲିସ କଥା ଶୁଣିଥିଲା? ମୋର ଭଲ ହବ ଯାଅ ପୋଲିସରେ ସରେଣ୍ଡର କରିଛ, ଆଉ ପୋଲିସ କହିବ ତମେ ଏସବୁ ଯାହା କରିଛ ନିଜ ଇଚ୍ଛାରେ କରିଛ। ଡାକ୍ତରଖାନାଟା ବଦନାମରୁ ରକ୍ଷା ପାଇବା ଦରକାର।
ମନୀଷା, ତମେ ଏକଥା ମୋତେ କହିପାରୁଛ? ଏକଥା କହିବା ପାଇଁ ତ ତମେ ମୋତେ ବାଧ୍ୟ କରିଥିଲ।
ମୁଁ କହିଲା ବେଳେ ପୋଲିସ ଶୁଣିଥିଲା? ଯାଅ, ତମେ ନିଜ ଇଚ୍ଛାରେ ଏସବୁ କରିଛ ବୋଲି କହିବ।
ମନୀଷା, ମୁଁ ଏସବୁ କହିବା ପାଇଁ ବାଧ୍ୟ ନୁହଁ। ମୁଁ ଯାହା କହିବି ପୋଲିସରେ ସବୁ ସତ କଥା କହିବି।
ତମେ ଅଲବତ କହିବ। ମୁଁ ଯାହା କହିଲି ତମେ ଠିକ ସେଇଆ କହିବ।
ମୁଁ କହିବିନି ମନୀଷା।
କହିଲି ନା, ତମେ କହିବ। ମୁଁ ଯାହା କହିଲି ତମେ କହିବ।
ମୁଁ ପାରିବିନି। ମୁଁ ଯାହା କହିବି ପୋଲିସରେ ସବୁ ସତ କଥା କହିବି।
ପାରିବିନି ପାରିବିନି କଣ ହଉଛ? ମୁଁ ତମକୁ ଥରେ କହିଲି ନା, ଯାଅ ପୋଲିସ ଆଗରେ କହିବ ଏସବୁ କାମ ତମେ କରିଛ।
ନା, ମୁଁ ପୋଲିସ ଆଗରେ କହିବି ଏ ହସ୍ପିଟାଲରେ ସବୁ ଦୋ ନମ୍ବର କାମ ଚାଲିଛି, ଆଉ ତମ ହସ୍ପିଟାଲରେ ସବୁ ବଦନାମ ହବ।
ରଜତ, ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଗଲାଣି, ତମେ ପାଗଳ ହେଇଗଲାଣି। କଣ କହୁଛ ନିଜେ ବି ଜାଣିପାରୁନ।
ମନୀଷା, ତମେ ବି ଜାଣିପାରୁନ କିଛି। ତମ ହସ୍ପିଟାଲରେ ଚୋରା କାରବାର ଚାଲିଛି, କିଡନୀ ଚୋରି ଚାଲିଛି। ଏସବୁ ପୋଲିସ ଆଗରେ କଲେ ଅସୁବିଧା କ'ଣ?
ରଜତ, ତମେ ମୋ ଡାଡିକୁ ଭଲ ଭାବରେ ଜାଣିଛ। ମୋ ଡାଡି ଯଦି ଏକଥା ଜାଣିବେ ତମ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ?
କ'ଣ ଆଉ ହବ?
ଶୁଣ ରଜତ ନାୟକ, ଏଇ ତ ଆରମ୍ଭ ମାତ୍ର। ଆଗକୁ ମହାଭାରତର 18ଟା ପର୍ବ ବାକି ଅଛି। ଆଗକୁ ଦେଖ କଣ କଣ ହଉଛି।
କ'ଣ ହବ? ତମ ପାଇଁ ତ ପରିବାର ଛାଡ଼ିଲି, ଭାଇ ଭାଉଜକୁ ଛାଡ଼ିଲି, ଲକ୍ଷ୍ମଣ ପରି ଭାଇକି ଛାଡ଼ିଲି, ଆଉ ସୁଭଦ୍ରା ପରି ଭଉଣୀକୁ ଛାଡ଼ିଲି। ଆଉ କ'ଣ କଲେ ତମ ମନ ଶାନ୍ତି ହବ?
ଆରେ ବାବା, ମୁଁ କାହିଁ ତମକୁ ମାରିବି? କାହିଁକି ମୁଁ ତମକୁ ମାରିବି? ତମର ଜାଣି ରଖିବା ଉଚିତ, ତମେ ହଉଛ ମୋ ସ୍ୱାମୀ। ମୁଁ ତମକୁ ମାରି କାହିଁକି ବିଧବା ହେବି କହିଲ?
ଆରେ ଆଉ କେତେ ସହିବି? ତମେ ବରଂ ମୋତେ ମାରିଦିଅ। ଏ ଯନ୍ତ୍ରଣା ମୁଁ ଛଟପଟ ହବା ଅପେକ୍ଷା ବଞ୍ଚିଯିବି।
ରଜତ ନାୟକ, କି ଦୋଷ ଥିଲା, କି ଦୋଷ କରିଥିଲା ମୋ ପ୍ରେମିକ ଅବିନାଶ ରାୟ? ତମରି ପାଇଁ କଲେଜ ଛାତରୁ ଡେଇଁ ଆତ୍ମହତ୍ୟା କଲା। କି ଦୋଷ ଥିଲା ତାର?
ସେଇଥିପାଇଁ ତ ମୁଁ ତମକୁ ବିବାହ କଲି।
କଣ କହିଲ? ତମେ କୋର୍ଟକୁ ଯିବ? ଅପେକ୍ଷା କର। ଡାଡି, ଡାଡି, ଡାଡି,
ମୋ ବାପା ଗଢୁଥିଲା ନନ୍ଦ, ବୋଉ ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ସେଇ ତିଥିରେ ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ। କଣ କହିଲୁ ବେ ଛତ୍ର? ମୋ ବିରୁଦ୍ଧରେ ଥାନାରେ ଯାଇ କହିବୁ। ଆଜି ଶଳା ତୋତେ ମାରୁ ମାରୁ ମାରିଦେବି।
ଯୋଉଟା ସତ ମୁଁ ସେଇଆ କହିବି।
ଦିଅନ୍ତୁ ଡାଡି, ସେ ବାଡ଼ିଟା ମତେ ଦିଅନ୍ତୁ। ଆମେ ରଜତ ନାୟକ, କଣ କହୁଥିଲୁ? ତୋ ଚରିତ୍ର ସାର୍ଟିଫିକେଟ ଦାଗ ଲଗେଇବୁନୁ? ମୁଁ ତୋ ଦେହରେ ଆଜି ଏମିତି ଦାଗ କରିବି ଯେ ତୁ ନିଜକୁ ନିଜେ ଚିହ୍ନି ପାରିବୁନି। You rascal!
Manisha, Manisha,
କଣ ହେଲା ଡାଡି?
ଦେଖେ ବଞ୍ଚିଛି ନା ମରିଛି।
ଏଭଳି ନନସେନ୍ସ ମରିଯିବା ଉଚିତ। ଆ ଭଳି ପାପି ଦୁନିଆରେ ବଞ୍ଚି ରହିବା ଉଚିତ ନୁହଁ।
ତୁ ବ୍ୟସ୍ତ ହନା ମା, ମୁଁ ଆଗ ଦେଖେ ସେ ବଞ୍ଚିଛି ନା ମରିଛି। ମାଲୋ ମନୀଷା, ତୁ କେଡ଼େ ଜୋରେ ବାଡ଼େଇଲେ ତା ଗୋଡ଼ଟା ପୁରା ବଙ୍କା ହେଇଯାଇଛି।
ଡାଡି,
ହଁ,
ମରିଛି ନା ବଞ୍ଚିଛି? ହଲୁଛି କଣ
ଯାଇ ପୁରା ସଫା।
ଡାଡି?
ଜମା ବ୍ୟସ୍ତ ହନା ମା, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି। ଶଳାଟାକୁ ଆମ୍ବୁଲାନ୍ସରେ ପକେଇକି ଆମ ନର୍ସିଂ ହୋମକୁ ନେଇଯିବା, ଆଉ ନର୍ସିଂ ହୋମର ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇ ତାର ଆଖିଟାକୁ ତାଡ଼ି ଆଣି ତା କଲିଜାଟାକୁ ବାହାର କରିଦବା, ଆଉ ଶେଷରେ ତା ମୁଣ୍ଡଟାକୁ କାଟି ଆମ ପାଖରେ ରଖି ବଳକା ଦେହଟାକୁ ଆମେ ଗାୟବ କରିଦବା।
ତାପରେ ତମେ ଠିକ କହୁଛ ଡାଡି।
ବ୍ୟସ୍ତ ହନା ମା, ତୁ ତ ଜାଣିଛୁ ମୋ ବାପା ଗଢୁଥିଲା ନନ୍ଦ, ବୋଉ ବିକୁଥିଲା କନ୍ଦ। ଯୋଉଦିନ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ସେଇଦିନ ମୋର ଜନ୍ମ ବୋଲି ମୋ ମାନ ଗୋବିନ୍ଦ। ଚାଲ ମତ କେଟ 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 କେଟ।
ଦେଖ ଅବିନାଶ, ତମେ ଦେଖ ମୁଁ ଆଜି କେମିତି ପ୍ରତିଶୋଧ ନେଇଛି। ଏ ରଜତାକୁ ମାରି ମୁଁ ତମ ହତ୍ୟାର ପ୍ରତିଶୋଧ ନେଇଛି। ଦେଖ ଅବିନାଶ, ଦେଖ।
ଅପା, ଡାଡି କୁଆଡ଼େ ଗଲେ?
ମୁଁ କଣ ଡାଡିକୁ ଜଗି ବସିଛି ନା କଣ? ତୋର ଡାଡି ଉପରେ କାମ କଣ?
ମୁଁ ଜାଣିଛି ଡାଡି,
କଣଟା ଜାଣିଛୁ?
ତୁ ଠିକ ଜାଣିଛୁ ଡାଡି କୁଆଡ଼େ ଯାଇଛନ୍ତି।
କୋଉଟା? ଆରେ ଥରେ କହିଲେ ଡାଡି କୁଆଡେ ଯାଇଛନ୍ତି ମୁଁ ଜାଣିନି। କୋ ଡାଡି ଉପରେ ତାର କାମ କଣ?
ଭାଇ, ଭାଇ, ଅପା, ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କରିଛି?
କାଇଁ ମୁଁ କଣ ତ ରଜତ ଭାଇକି ଜଗି ବସିଥିଲି?
ମୁଁ ଠିକ ଜାଣିଛି ରଜତ ଭାଇଙ୍କର ଏମିତି ଅବସ୍ଥା ତୁ ନହେଲେ ଡାଡି କରିଛି।
କୋଉଟା? ରୁଦ୍ର!
ଚାଲ, ମୁଁ ତତେ ମେଡିକାଲ
ନା, ତମେ ତାକୁ ଏଠୁ ନେଇପାରିବନି। କହିଲି ନା ସେ ଏଠୁ ଯିବେନି।
ସିଏ ଯିବେ ଏଠୁ।
କଣ ତୋ କଥାରେ?
ମନୀଷା, ରୁଦ୍ର ଠିକ କଥା କହୁଛି। ଯାଅ ବାବା, ଯେତେ ଶୀଘ୍ର ପାରୁଛ ତାକୁ ଶୀଘ୍ର ମେଡିକାଲ ନେଇଯାଅ।
ମମି,
ଦେଖୁଛୁ, ଦେଖୁଛୁ ଏମାନଙ୍କ ସମ୍ପର୍କ? ଦେଖ, ଭାଇ ଭାଇଙ୍କ ସମ୍ପର୍କ ଦେଖେ। ତାଙ୍କ ଭାଇ ଭାଇଙ୍କ ସମ୍ପର୍କ ମଝିରେ ପାଚେରୀ ହୋଇ ତୁ କେତେ ବଡ଼ ଭୁଲ କରୁଛୁ ଜାଣିଛୁ?
ମୁଁ ଯାହା କରିଛି ଠିକ କରିଛି।
କଣ କହିଲୁ? ତୁ ଯାହା କରିଛୁ ଠିକ କରିଛୁ?
ହଁ, ମୁଁ ଠିକ କରିଛି।
ମନୀଷା,
ମମି,
ଚୁପ୍ କର। ତୋ ମୁହଁରୁ ମମିଟାକୁ ଶୁଣିଲା ବେଳକୁ ମତେ କେମିତି ଲାଗୁଛି? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ପରି ଗୋଟେ ଝିଅର ମୁଁ ମା ହେଲି।
ମମି,
ଏନ୍ତୁଡ଼ି ଶାଳରେ ତ ତଣ୍ଟି ଚିପି ମାରିଦେଲିନି କାହିଁକି? ଆଲୋ ଏଇ, ତୁ ପରା ଜଣେ ନାରୀ ଯାହାର ଅନ୍ୟ ନାମ ଜାୟା, ଜନନୀ, ଭଗିନୀ। ହେଲେ ତୁ ତ ଗୋଟାଏ ଡାହାଣୀ।
ମମି, ତାହେଲେ ତୁ ମତେ ଡାହାଣୀ ବୋଲି କହୁଛୁ?
ଜାଣିଛୁ, ଯୋଉ ଡାଡି ବୁଦ୍ଧିରେ ପଡି ତୁ ଏତେ ବଡ କାମ କରିଚାଲିଛୁ, ସେ କେତେ ବଡ ଶୈତାନ ଜାଣିଛୁ?
କଣ କରିଛନ୍ତି ମୋ ଡାଡି?
ତୋ ଡାଡି କି ତୁ ଭଗବାନ ବୋଲି ଭାବୁଛୁ, ହେଲେ ସେ ଭଗବାନ ନୁହେଁ, ସିଏ ହଉଛି ଗୋଟାଏ ଶୈତାନ।
ମମି,
ସମ୍ପତ୍ତି ଲୋଭରେ ପ୍ରଥମେ ତା ନିଜ ବଡ ଭାଇକୁ ହତ୍ୟା କରିଥିଲା।
ତୁ ଜାଣିଛୁ ବାପା, ଆମ ବଡ଼ ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିନଥିଲେ, ଆମ ଡାଡି ତାକୁ ନିଜେ ମର୍ଡର କରିଦେଇଥିଲେ।
ନା, ତମେ ମିଛ କହୁଛ। ମୋ ଡାଡି କେବେ କାହାକୁ ମାରି ପାରିବେନି।
ଆଉ ଜାଣିଛୁ, ତୋ ଭାଇ ସୋନା ବୋଲି ଯୋଉ ଝିଅକୁ ଭଲ ପାଉଥିଲା, ତୋ ଡାଡି ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲା।
ନା, ଏସବୁ ମିଛ।
ଆଉ ବାକି ରହିଲା ରଜତ। ଆଚ୍ଛା କହିଲୁ, ମଦ ନିଶାରେ ସେ କିଛି ଗୋଟାଏ ଭୁଲ କରିଦେଇଛି, ହେଲେ ତୁ ରାତି ଅଧରେ ବଏଜ ହଷ୍ଟେଲ ଯିବା ତୋର କଣ ଭୁଲ ନଥିଲା?
ମମି,
ହଉ
ତୁ ଜାଣିଛୁ ବାପା, ତୁ ଯେତେବେଳେ ଘରକୁ ମଦ ପିଇ ଫେରୁଥିଲୁ, ତୁ ଯେତେବେଳେ ମଦ ପିଇ ଘରକୁ,
ତମେ କଣ ଭାବୁଛ? ତମେ ଏମିତି କହିଲେ ମୋ ମନଟା ପରିବର୍ତ୍ତନ ହେଇଯିବ।
ନ ଶୁଣ, ଜାଣିଛୁ ମନୀଷା, ସେ ତୋତେ କେତେ ଭଲ ପାଆନ୍ତି ସେଇ କଥାଟା ମୁଁ ନିଜେ ଜାଣିଛି। ତାକୁ ମୁଁ କେତେ ଥର କହିଛି ଏ ଘର ଛାଡ଼ି ଚାଲିଯାଅ, କାହିଁକି ଏତେ କଷ୍ଟ ନିନ୍ଦା ଅପବିଦା ସହି କାହିଁକି ଏ ଘରଟାରେ ପଡ଼ି ରହିଛ? ହେଲେ ସେ ମତେ ଓଲଟା ବୁଝାଏ, କହେ ମମି ମୋ ପାଇଁ ମନୀଷା ଜୀବନର ଗତିପଥ ବଦଳିଗଲା, ମୁଁ ଗରିବ ଅଛୁଆଁ, ମତେ ବାଧ୍ୟ ହୋଇ ବାହା ହେଲେ ସିନା, ନହେଲେ ତାଙ୍କ ପାଇଁ କେତେ ଭଲ ବର ଭଲ ଘର ମିଳିଥାନ୍ତା। ମତେ କଷ୍ଟ ଦେଇ ସେ ଯଦି ଖୁସିରେ ରହିପାରୁଛି ତାହେଲେ ତା ଖୁସିରେ ମୋର ବି ଖୁସି ଅଛି। ଆଉ ଏ କଥା ବି ଜାଣିଛୁ, ଯେତେବେଳେ ମଦ ପିଇ ଘରକୁ ଚାଲି ଆସୁ, ରାତି ରାତି ଅନିଦ୍ରା ହେଇ ତୋ ସେବା କରି ଚାଲେ। ସକାଳୁ ଉଠି ମତେ ଆସି ଡାକେ, ମମି ମୁଁ ରାତି ସାରା ମନୀଷା ପାଖରେ ଥିଲି ବୋଲି ତମେ ତାକୁ ଜମାରୁ ବି କହିବନି। ଆଲୋ ଏଇ ଏମିତି ଅନେଇ ରହିଛୁ କଣ? ଯଦି ତୋ ଭୁଲର ସଂଶୋଧନ କରିବାକୁ ଚାହୁଁଛୁ, ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ତାହେଲେ ସେଇମାନଙ୍କ ପାଖକୁ ଫେରିଯା ଯୋଉମାନେ ଗରିବ ଅଛୁଆ ହେଲେ ବି ମଣିଷ ଭିତରେ ଠାକୁର ଅଛନ୍ତି। ତୋ ସ୍ୱାମୀ ପାଖକୁ ଫେରିଯା, ଯିଏ ତୋତେ ଜୀବନ ଦେଇ ଭଲ ପାଏ, ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗ। ଆରେ ଏ ମନୀଷା, ମୋ କଥା ମାନ। ଜାଣିଛୁ ଜୀବନର ପ୍ରକୃତ ଶାନ୍ତି କୋଉଠି ଥାଏ? ହାଲୋ କହୁନୁ, ଏମିତି ଅନେଇ ରହିଛୁ କଣ?
ମମି, ମୁଁ ଆଉ କଣ କହିବି? ତୁ ଯୋଉଟା ତ ନ କହିବା କଥା କହିସାରିଲୁଣୁ, ଆଉ ମୁଁ କଣ କହିବି? ତୁ ଯାହା କହିବାର ଅଛି କହ।
ଚୁପ୍, ଏକଦମ ଚୁପ୍। ମୁଁ ଯାହା କହିଲି ସେଇଆ କର। ଯା, ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବୁ, ଯା। ଆଲୋ ଯା, ଯା।
ତୁ ଜାଣିଛୁ ବାପା, ରଜତ ଭାଇର ଭଉଣୀ ରୂପାକୁ ମୁଁ ଭଲ ପାଉଥିଲି। ଆମ ଡାଡି କଣ କରିଛନ୍ତି ତୁ ଜାଣିଛୁ? ରୂପାକୁ ଅସତୀ ସଜେଇ ଦେଇଛନ୍ତି। ରୂପା ଏବେ ମୋର ହବନି କି କାର ହବନି।
ରୁଦ୍ର, ତୁ ଏମିତି କଣ କହୁଛୁ ରୁଦ୍ର?
ହଁ ହଁ ବାପା, ଆମ ଡାଡି ରୂପାକୁ ଅସତୀ ସଜେଇ ଦେଇଛନ୍ତି।
ରୁଦ୍ର। ହଁ ମନୀଷା, ମୋ ସୁନା ଝିଅଟା ପରା, ମୋ କଥା ମାନ। ଯା, ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗ, ନିଜ ଭୁଲକୁ ସଂଶୋଧନ କର।
ମୁଁ ଯିବି, ରଜତଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିବି। ମୁଁ ଯିବି, ଯିବି ମୁଁ।
ମନୀଷା, ମନୀଷା।
ମୁଁ କିନ୍ତୁ ପ୍ରଥମେ ପୋଲିସ ଷ୍ଟେସନ ଯିବି, ମାନଗୋବିନ୍ଦ ମହାପାତ୍ରକୁ ପୋଲିସ ଫାଶୀ କୁଣ୍ଡରେ ଝୁଲେଇବି।
ଆବେ ସତ କହ, ମୋ ଭଉଣୀକି ତୁ କାହା ପାଖରେ ନେଇ ଛାଡ?
ଆରେ ମୁଁ ଏ ବିଷୟରେ କିଛି ଜାଣିନାହିଁ।
ହାରାମଜାଦା, କିଛି ଜାଣିନୁ।
ଆରେ ମୁଁ
ସତ କହ, ତୁ କୋଉଠି ଛାଡି?
ଆରେ ମୁଁ ଏ ବିଷୟରେ କିଛି ଜାଣିନାହିଁ ରେ।
ରୁଦ୍ରବାବୁ, ଇଏ କାହା ପାଖରେ ଛାଡିଛି?
ମାମୁଁ,
ମତେ ସତ କଥା କୁହ।
ମାମୁଁ ଆସ, ସତ କୁହ, ମୋ ରୂପାକୁ ଉଠେଇ ନେବାକୁ କାହାକୁ ପଇସା ଦେଇ?
ଆରେ ଏ ବିଷୟରେ ମୁଁ କିଛି ଜାଣିନି ରେ ବଡ।
ତୁ କିଛି ଜାଣିନୁ?
ନାଇଁ ନାଇଁ,
କିଛି ଜାଣିନା? ସତ କୁହ, ତା ନହେଲେ ମୁଁ ଭୁଲିଯିବି ତମେ ମୋ ମାମୁଁ ବୋଲି।
ମୁଁ କିଛି
ସତ କଥା କୁହ, କୁହ।
ଜାଣିନାହିଁ। ଆରେ ବାପା, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ଜାଣିନି।
କିଛି ଜାଣିନ? କିଛି ଜାଣ
ଆଉ ମୁଁ ଯଦି ତୋତେ ସତ କଥାଟା କହିବି, ତୋ ଛାତିଟା ଫାଟିଯିବ ରେ।
କୁହ।
ତୋ ଡାଡି ମାନଗୋବିନ୍ଦ ମହାପାତ୍ର ତୋ ସୋନାକୁ ରେପ୍ କରି ଚନ୍ଦକା ଜଙ୍ଗଲରେ ଫୋପାଡ଼ି ଯାହା ତୋ ରୂପାର ହେଇଛି।
ମାନଗୋବିନ୍ଦ ମହାପାତ୍ର, ମୁଁ ତତେ ଛାଡ଼ିବିନି। ତୁ ଯେମିତି ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ଛାଡ଼ିଛୁ, ମୁଁ ତତେ ସ୍ମାଶ କରିଦେବି।
ମାମୁଁକୁ ପ୍ରଥମେ ଧର। ମାମୁଁ ହିଁ ପଇସା ଦେଇକି ଉଠେଇକି ନେଇଥିଲା। ମାମୁଁକୁ ଧର।
ଆରେ ଏ ବିଷୟରେ ମୁଁ
ଆବେ ନାରାୟଣ ବେଞ୍ଚ,
ତମେ ମାମୁଁ କଥା ବୁଝ, ମୁଁ ଜଣେ ମାନଗୋବିନ୍ଦ ମହାପାତ୍ର କଥା ବୁଝୁଛି।
ହଁ ଯାଉନ, ଏ ମୁଁ ତତେ ଆଜି ତତେ ଛାଡ଼ିବି, ତତେ ଛାଡ଼ିବି।
ମୁଁ ଏ ବିଷୟରେ କିଛି ଜାଣି,
ଆଜି ତତେ ମୁଁ ଛେଳି କାଟିଲା ଭଳିଆ କାଟି।
ଆରେ ମୁଁ ସତ କହୁଛି ବାପା, ମୁଁ ଏଇ ବିଷୟରେ କିଛି ଜାଣିନାହିଁ।
ତମେ ସବୁ ଜାଣିଛ, ଜାଣିଛ ବୋଲି କହୁନ।
ନାଇଁ ରେ, ମୁଁ କିଛି ଜାଣିନାହିଁ। ତୁ ମତେ ଟିକେ ବିଶ୍ୱାସ କରେ, ମୁଁ କିଛି ଜାଣିନି। ଏ ବାପା, ମତେ ଛାଡ଼ିଦେ।
ଆଜିଠାରୁ ତୁମର ସବୁ ଡିଜେ ବନ୍ଦ କରିଦେବି। ହଁ, ମାରିଦେବି।
ତୁ ମତେ ମାରିଦବୁ ନା କଣ?
ସତ କହ, ସତ କହ, ତୋ ଏ ଅବସ୍ଥା ପାଇଁ କିଏ ଦାୟୀ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ହଁ ଲୋ ଭାଉଜ, କେବେ ହାଡ଼ ଭଙ୍ଗା ଶୀତରେ ଗୋଟିଏ ଛୋଟିଆ ଚାଦରକୁ ନେଇ ରାତି କାଟିଛ? ପାଖରେ ମାତ୍ର ଛୋଟିଆ ଚାଦରଟିଏ ସମ୍ବଳ। ଗୋଡ଼କୁ ଘୋଡ଼େଇ ଦେଲେ ମୁଣ୍ଡ ଥରୁଥାଏ, ଆଉ ମୁଣ୍ଡକୁ ଘୋଡ଼େଇ ଦେଲେ ଗୋଡ଼ ଥରୁଥାଏ। ଗୋଡ଼ ଆଉ ମୁଣ୍ଡ ମଝିରେ ଥିବା ଛୋଟିଆ ହୃଦୟଟିଏ ଚିନ୍ତା କରିପାରୁନଥାଏ ସେ କାହାକୁ ଘୋଡ଼େଇ ଦବ ଆଉ କାହାକୁ ଥରିବାକୁ ଛାଡ଼ିଦବ।
ଆଲେ ରୂପା, ଆଲେ ତୁ କଣ ପାଗଳି ହେଇଗଲୁଣୁ? ଆରେ ତୁ ପାଗଳି ହବନି କଣ ଗପି ଯାଉଛୁ?
ମୋତେ ପାଗଳି ହବାକୁ ହବ ଲୋ ଭାଉଜ, ତା ନହେଲେ ମୋ ଦିଟା ଭାଇଙ୍କର ଜୀବନ ଅକାଳରେ ଚାଲିଯିବ।
ମାନେ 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 ତୁ କଣ କହିବାକୁ ଚାହୁଁଛୁ?
ଭାଉଜ, ସେଦିନ ମୋ ଜୀବନକୁ ନଷ୍ଟ କରିଦେଇଥିବା ଲୋକଟା ଆଉ କେହି ନୁହେଁ ଲୋ ଭାଉଜ, ସେ ହଉଛି ମୋ ରଜତ ଭାଇଙ୍କ ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ଆଉ ତାକୁ ଯୋଉ ଲୋକଟା ସାହାଯ୍ୟ କରିଥିଲା କିଏ ଜାଣିଛୁ? ସେ ହଉଛି ମୋ ଆକାଶ ଭାଇ। ନାଇଁ ଭାଉଜ, ମୋ ଆକାଶ ଭାଇର କିଛି ବି ଦୋଷ ନାହିଁ। ସେ ତ ତମକୁ ଭଲ କରିବାକୁ ଯାଇ ଏ ଭୁଲ ରାସ୍ତାରେ ପାଦ ଦେଇଥିଲା। ତମେ କହିଲ ଭାଉଜ, ଯଦି ମୋ ଆକାଶ ଭାଇ ଜାଣିଥାନ୍ତା ସେ ଅଖା ଭିତରେ ବସିଥିବା ଝିଅଟି ତା ଭଉଣୀ ବୋଲି, ସେ କଣ କେବେ ଅନ୍ୟ ପାଖରେ ବିକ୍ରି କରିବାକୁ ନେଇଥାନ୍ତା?
ଆରେ ରୂପା, ତାମାନେ ଆକାଶ ଯୋଉ ଟଙ୍କାଟା ଦେଇଥିଲା ସେଇ ଟଙ୍କା?
ଏ ଟଙ୍କାଟା ମୋ ବାପା ଗଢୁଥିଲା ନନ୍ଦ, ବୋଉ ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ସେଇ ତିଥିରେ ଜନ୍ମ ବୋଲି ମୋ ମାନ ଗୋବିନ୍ଦ। ଆଉ ଏ ମାନ ଗୋବିନ୍ଦକୁ ଯିଏ ହର୍ଟ କରେ ସିଏ ମରେ। ଆଉ ତୁ ଆଜି ମତେ ହର୍ଟ କରିଛୁ ମାନେ ତୁ ଶାଲି ଆଜି ମରିବୁ।
ନାଇଁ,
ମାରିଦେବି। ସେଦିନ ତୋ ଭାଇ ରଜତ ମୋ ସହିତ ଖେଳ ଖେଳି ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା। ତାକୁ ଛେଚି ଛେଚି ମୁଁ ଆଜି ଶେଷ କରିଦେଇଛି।
ନାଇଁ,
ଆଜି ତୋରି ପାଳି। ପଙ୍କ ରହିବ କାହିଁକି? ପୋଖରୀ ଅପରିଷ୍କାର ହବ କାହିଁକି?
ଆରେ ଜଙ୍ଗଲଖିଆ ରହିଜଳା, ଆରେ ଏଇ ମୋ ରଜତକୁ ତୁ ମାରି ଦେଇଛୁ, ମୁଁ ତତେ କେବେ ବି ଛାଡ଼ିବିନି, ତତେ ମୁଁ କେବେ।
ତୁ ଶାଳୀ ଆଜି ମୋର ଟାର୍ଗେଟ ହେଇଗଲୁ। ତୁ ଶାଳୀ ପ୍ରଥମେ ମରିବା ଦରକାର। ଚାଲ ମତ କେ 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 ଖା।
ଆବେ ଶଳା ମାନ ଗୋବିନ୍ଦ ମହାପାତ୍ର।
ଚାଲ ମତ କେ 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 ଖା। ମରିବୁ, ମରିବୁ ଢୋଲିଆ, ତୋ ଶଳାଟା ଆଜି ମରିବୁ ବେ।
ଏ ଆରେ କିଏ କୋଉଠି ଅଛ? ମୋ ରୂପାକୁ ମେଡିକାଲ ନେଇ ଚାଲ। ଏ ଆକାଶ, ଆରେ କିଏ କୋଉଠି ଅଛ? ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଆରେ ଚାଲ ଚାଲ, ମୁଁ ତତେ ମେଡିକାଲ ନେଇ
ମୁଁ ମେଡିକାଲ ନେଇଯିବି।
ଚାଲ, ଆରେ ଚାଲ।
କେ ଖା। ମରିବୁ, ମରିବୁ ଢୋଲିଆ, ତୋ ଶଳାଟା ଆଜି ମରିବୁ ବେ। ଚାଲ ମତ କେ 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 କା। ଏ ସାବଧାନ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ ବେ?
ହଁ ହଁ, ମୁଁ ପାଗଳ ହେଇଯାଇଛି।
ଶଳା କୁକୁର ହେଇ ମୋ ପାଖରେ ପଡ଼ିଥିଲୁ, ଶେଷରେ ମାଲିକ ଉପରକୁ ହାତ ଉଠଉଛୁ।
ହାରାମଜାଦା, ତୁ ମୋ ଭଉଣୀକି ନେଇ ଚନ୍ଦକା ଜଙ୍ଗଲରେ ମାରି ପୋତି ଦେଇଛୁ ନା?
ହଁ,
ମୁଁ ତତେ ଆଜି ଛାଡ଼ିବିନି।
ନାଇଁ ରେ,
ତୁ ଯଦି ମୋ ଭଉଣୀକି ଯେମିତି ମାରିଛୁ, ମୁଁ ଆଜି ତତେ ମାରି ଟିକି କରିବି।
ନାଇଁ ସାବଧାନ। ଆରେ ସବୁ ମିଛ କଥା।
ମାର ସାବଧାନ ମାର, ମୁଁ ଢୋଲ ବଜେଇବି, ତୁ ଏ ଶଳାକୁ ହାଣିବୁ। ହାଣ ସାବଧାନ, ହାଣ।
ଚାଲ ମତ କେ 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 କେ।
ଭାଇ, ଭାଉଜ,
ଆଲୋ ଏ ସତିଆ, ଆଲୋ ଡାକ୍ତର ବାବୁ ଆଇଛନ୍ତି ଲୋ। ଯା ଯା, ଆମ କାଠ ଚୌକିଟା ଆଣିମୁ ଯା, ଡାକ୍ତର ବାବୁ ବସିବେ। ଯା କାଠ ଚୌକିଟା ଆଣିମୁ ଯା, ଆମ ଡାକ୍ତର ବାବୁ ପରା ବସିବେ, ଛିଡା ହେଇ ତାଙ୍କ ଗୋଡ କାଟୁନି। କିଏ? ହ୍ୟାଲୋ, କିଏ କହୁଛ? ହଁ ହଁ, ମୁଁ ଭାଇ କହୁଛି। କଣ କହିଲୁ? 10,000 ଟଙ୍କା? ହଉ ହେଲା, ତୁ ମନ ଦେଇ ପାଠ ପଢ, ମୁଁ ତୋ ପାଇଁ ଟଙ୍କା ପଠେଇଦେବି। ହଉ ହଉ ହେଲା, ତୁ ମନ ଦେଇ ପାଠ ପଢ, ମୁଁ ତୋ ପାଇଁ ଟଙ୍କା ପଠେଇଦେବି।
ଏମିତି ମନ ଦେଇ ପାଠ ପଢ଼ିଲି ଯେ ଡାକ୍ତର ହେଲି। ମଣିଷକୁ ବଞ୍ଚେଇବା ବଦଳରେ ନିଜକୁ ତ ମାରିଦେଲି, ହେଲେ ବି ମୋ ପରିବାରକୁ ମାରିଦେଲି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ରାଜା, ମତେ କ୍ଷମା କରିଦିଅ।
କିଏ? ମନୀଷା ମ୍ୟାଡାମ, ମନୀଷା ନର୍ସିଂ ହୋମର ମାଲିକିଆଣୀ। କଣ ଏ ଢୋଲିଆ ଘରେ ପାଦ ପକେଇଦେଲେ? ମାନ ଗୋବିନ୍ଦ ମହାପାତ୍ରଙ୍କ ଏକମାତ୍ର ଅଲିଅଳି କନ୍ୟା କଣ କଲେ? ଆପଣଙ୍କ ପାଦକୁ ଉଠେଇ ଅପବିତ୍ର କରିଦେଲେ। ଯାଅ ଯାଅ ଯାଅ, ଗଙ୍ଗା ଜଳରେ ଗାଧେଇ ପକେଇବ, ନହେଲେ ବାଲ୍ଟିଏ ଖଣ୍ଡେ ଗୋବର ପାଣି କରି ପିଇଦବ। ଆରେ ଯାଅ।
ସେ ତାଙ୍କ ଭୁଲ ବୁଝିପାରିଛନ୍ତି ଭାଇ, ତାଙ୍କୁ କ୍ଷମା କରିଦିଅ।
ଆରେ ସବୁଠାରୁ ବଡ଼ ଅପରାଧୀ ହଉଛୁ ତୁ। ଆରେ ତୁ ଯୋଉ ଭୁଲ କରିଛୁ ତୋ ଭୁଲର କ୍ଷମା ନାହିଁ। ଆରେ ନିଜ ଭଉଣୀରେ ନର ରାକ୍ଷସ ପାଖରେ ବିକିଦେବା ଆଗରୁ ତୋ ହାତ ଟିକେ ଥରି ଉଠିଲାନି। ଆରେ ତୋ ହାତ ତୋ ପାଦଟା ମାଟି ଖସିଗଲାନି। ଆରେ ମରିଗଲୁନି ତୁ।
ମରିବାକୁ ଚେଷ୍ଟା କରିଥିଲି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା ଦେଲା। ଆଉ ସେ ପାପିଟାକୁ ଦଣ୍ଡ ନ ଦେଲା ପର୍ଯ୍ୟନ୍ତ ମୁଁ ଜମା ଶାନ୍ତିରେ ରହିପାରିବିନି।
ଆରେ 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 ତୁ କଣ ପାପିକି ଦଣ୍ଡ ଦବୁ?
ଆରେ ତୋ ସେ ପାପିକି ତୋ ଭାଇ ଦଣ୍ଡ ଦେଇ ସାରିଲେଣି। ଆରେ ତମେ ମାନେ ମୋର କେହି ଦରକାର ନାହିଁ। ଆରେ ସମସ୍ତେ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଏଇ ଏମାନଙ୍କୁ କୁହ ଏଠୁ ଚାଲିଯିବେ। ତମେ ଏମାନଙ୍କୁ ଧକ୍କା ଦେଇକରି ବାହାର କରିଦିଅ, ତା ନହେଲେ ଆ।
ସତ୍ୟା, ସତ୍ୟା ଲୋ,
ବୋଉ, ତୋର କଣ ହେଲା ବୋଉ?
କେହି ଏଠାକୁ ଆସିପାରିବନି, କେହି ମୋ ସତ୍ୟାକୁ ଛୁଇଁ ପାରିବନି। ହେଲା, ଯେଉଁଠି ଛିଡା ହେଇଛ ସେଇଠି ଛିଡା ହୁଅ, ନହେଲେ ବାଡେଇକି ତମ ମାନ ଗୋଡ ଭାଙ୍ଗିଦେବି। ହେଲା,
ସଙ୍ଗାତ,
ତୁ ଠିକ କଲୁନି ଲୋ ବୋଉ। ଯେତେବେଳେ ଦୂରରେ ଥିଲି ତୁ କଥା କହୁଥିଲୁ, ହେଲେ ମୁଁ ତୋ ପାଖରେ ଅଛି, ତୁ ଏମିତି ଠକିଦେଲୁ, ତୁ ଏମିତି ଠକିଦେଲୁ।
ଆରେ ସଙ୍ଗାତ, ମୁଁ ମେଡିକାଲ ଯାଇଥିଲି, ରୁଦ୍ର ବି ମୋ ସାଙ୍ଗରେ ଯାଇଥିଲେ। ଆମ ରୂପା ସମ୍ପୂର୍ଣ୍ଣ ବିପଦ ମୁକ୍ତ, ଆଉ ରୂପାର କିଛି ଅସୁବିଧା ହବନି ରେ, ସେ ପୁରା ଭଲ ହେଇଯିବ।
ସତ କହୁଛୁ ସଙ୍ଗାତ, ଆମ ରୂପା ବିପଦ ମୁକ୍ତ, ଆମର ରୂପାର କିଛି ହବନି।
ହଁ ରେ ସଙ୍ଗାତ, ହଁ ଭଲ ହେଇଯିବ।
ଏ ଏ ଏ ଏ ସତିଆ, ଏ ସତିଆ, ଆଲୋ ଶୁଣୁ ଲୋ ସତିଆ, ଆଲୋ ଶୁଣୁ, ଆମ ରୂପା ବିପଦ ମୁକ୍ତ। ଡାକ୍ତର କହିଛନ୍ତି ଆମ ରୂପାର କିଛି ହବନି। ଆଲୋ ତୁ ଶୁଣୁ ଲୋ ସତିଆ, ଆଲୋ ତୁ ଶୁଣୁ,
ଆରେ ସଙ୍ଗାତ, ଆରେ ସଙ୍ଗାତ କଣ ହେଲା? ଆରେ ସେ କିଛି କହୁନାହାନ୍ତି କାହିଁକି? କଣ ହେଇଛି ତାଙ୍କର?
ତୋ ସଙ୍ଗାତୁଣି ଆଉ ନାହିଁ।
ଏ ସଙ୍ଗାତ, ଏ ସଙ୍ଗାତୁଣି, ତମେ ମୋ ସଙ୍ଗାତଟାକୁ ଛାଡି ଏକୁଟିଆ ଚାଲିଗଲ, ଚାଲିଗଲ ତମେ ଆମ ସମସ୍ତଙ୍କୁ ଛାଡି ଚାଲିଗଲ। ସଙ୍ଗାତୁଣି, ସଙ୍ଗାତଟାର ଜ୍ୱର ହେଲେ ତାକୁ ଆଉ କିଏ ଔଷଧ ଦବ? କିଏ ତାକୁ ଔଷଧ ଦବ? ଆରେ ରଜତ, ଆରେ ତୋ ବୋଉର ଶବକୁ ତୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଯା ରେ। ଆରେ ଉଠୁରେ ରଜତ,
ସେତକ ମୋ ଭାଗ୍ୟରେ ନାହିଁ ରେ ଭାଇ। ମୋ ପାଦରେ ମୋ ଭାଉଜକୁ ଉଠେଇବା ପାଇଁ ମୋ ପାଦରେ ଆଉ ବଳ ନାହିଁ।
ତୁ ପାରିବୁ। ସଙ୍ଗାତୁଣି ମତେ ଅନେକ ଥର କହିଛନ୍ତି, ଏ ସଙ୍ଗାତ, ରଜତଟା ସିନା ମୋର ଏବେ ଅବାଟକୁ ଚାଲି ଯାଇଛି, ତମେ ଦେଖିବ ସଙ୍ଗାତ, ରଜତ ଦିନେ ଏ ଘରକୁ ଫେରିବ, ଆଉ ମୁଁ ମଲା ପରେ ମୋ ଶବକୁ କାନ୍ଧରେ ପକେଇ ସିଏ ମଶାଣିକି ନେଇଯିବ। ଆରେ ଉଠ ରଜତ, ତୁ ତୋ ବୋଉର ଶେଷ ଆଶାଟାକୁ ପୂରଣ କର। ଆରେ ଉଠ ରଜତ,
ଉଠ ଭାଇ, ତୋ ବୋଉର ସବୁ କାନ୍ଧରେ ବନ୍ଧା। ଆରେ ଉଠ ଭାଇ, ଉଠ।
ମୁଁ ଆଉ ଉଠି ପାରୁନି ରେ ଭାଇ, ମୋ ଗୋଡ଼ ଦିଟା କାମ କରୁନି।
ଉଠିବୁ, ଅଳ୍ପ ତ ଉଠିବୁ ତୁ। ତୋ ବୋଉର ଶବକୁ ତୁ କାନ୍ଧରେ କାନ୍ଧେଇ ଯିବୁ। ଆରେ ମନେ ପକା, ତୁ ପିଲାଟିଏ ହେଇଥିଲୁ, ଆମ ବାରି ପଛପଟ ଆମ୍ବ ଗଛରୁ ପଡି ତୋ ଗୋଡ ମୋଡି ହେଇଯାଇଥିଲା। ଏଇ ଆକାଶଟା ତତେ କାନ୍ଧେଇକି ସ୍କୁଲରେ ଛାଡି ଦେଇ ଆସିଥିଲା। ତମ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ହଉଥାଏ, ପିଲାମାନେ ସମସ୍ତେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଉଥାନ୍ତି। ମୁଁ ସେଠି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଢୋଲ ବଜାଉଥାଏ। ତୁ କହିଲୁ, ଭାଇ ମୁଁ ଦୌଡ଼ିବି। ମୁଁ ଯେତେ ମନା କଲା ପରେ ବି ତୁ କହିଲୁ ମୁଁ ଦୌଡ଼ିବି। ମୁଁ ଢୋଲ ବଜେଇଲି, ତୁ ଦୌଡ଼ିଲୁ। ଠିକ ସେମିତି ଆଜି ମୁଁ ଢୋଲ ବଜେଇବି, ତୁ ଦୌଡ଼ିବୁ, ଛିଡ଼ା ହବୁ, ତୋ ବୋଉର ଶବକୁ କାନ୍ଧରେ କାନ୍ଧେଇ ମଶାଣିକୁ ନବ।
ପଦା ସଙ୍ଗାତ,
ଉଠ ରାଜା, ଆବେ ଓ।
ପଦା ସଙ୍ଗାତ, ପଦା, ପଦା।
ସଙ୍ଗାତଟା କିଛି କହୁନି କାହିଁ? କଣ ହେଲା ତାର? ଆରେ ରଜତ, ଆରେ ମୋ ସଙ୍ଗାତ କିଛି କହୁନି କାହିଁକି? କଣ ହେଲା ତାର?
ଦେଖେ ଭାଇ, ବୋଉକୁ ମୁଁ କାନ୍ଧରେ ଟେକି ଧରିଛି। ତୁ ଦେଖ, ତୁ ଦେଖେ ଭାଇ, ତୁ ଦେଖେ। ମୋ ଭାଇ ଉଠିବ, ଦୌଡ଼ିବ, ଆଉ ଏମିତି ଢୋଲକୁ ପାହାରେ ପାହାରେ ଦବ ଯେ 10 ମାଇଲ ଦୂରରେ ଥିବା ରଙ୍କିଆ ବର ଗଛରେ ବସିଥିବା ଚଢ଼େଇ ମାନେ ଭୋର କିନା ଉଡ଼ିଯିବେ, ଭୋର କିନା ଉଡ଼ିଯିବେ। ଅଜିଆ ଭାଇ, ମୋ ଭାଇ ସେମିତି ଉଠିବନି। ମୁଁ ଢୋଲ ବଜାଇଲେ ମୋ ଭାଇ ଉଠିବ।
ବଜାରେ ରଜତ, ତୁ ଢୋଲ ବଜା, ମୋ ସଙ୍ଗାତ ଉଠିବ। ମୋ ସଙ୍ଗାତ ନ ଉଠିଲେ ଏ ମହୁରୀଟା ବାଜିବ କେମିତି? କେମିତି ବାଜିବ? ବଜାରେ ରଜତ, ବଜା।
ମୋ ଭାଇ ଶେଷରେ ଢୋଲଟାକୁ ଫଟେଇ ଦେଇ।
ଏ ରଜତ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା। ଆଖି ଅବୁଝା ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।